ସତ କହିବା ଲୋକ ବହୁତ ହଇରାଣ ହେଇଥାନ୍ତି, କିନ୍ତୁ ଜୀବନରେ କେବେ ହାରି ନଥାନ୍ତି। ଜୟ ଜଗନ୍ନାଥ, ମୁଁ ବସନ୍ତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ମଣିଷର ଜୀବନରେ ସବୁବେଳେ ଆଶା ହିଁ ଦୁଃଖର କାରଣ ପାଲଟିଥାଏ। ସେ ଆଶା ଟଙ୍କା ପଇସା ପାଇଁ ହେଉ କିମ୍ବା କାହାଠାରୁ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଓ ଭଲ ପାଇବା ପାଇଁ ହେଉ। ଗାଈକୁ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ଘାସ ମିଳିଗଲେ ସେ ତାକୁ ନ ଖାଇ ତା ଉପରେ ଶୋଇପଡ଼େ। ଠିକ୍ ସେମିତି ଯେକୌଣସି ଲୋକଙ୍କୁ ସମ୍ମାନ, ପ୍ରଶଂସା ଓ ଅଧିକାର ଆବଶ୍ୟକତା ଠାରୁ ଅଧିକ ମିଳିଲେ ସେ ତା'ର ମହତ୍ତ୍ୱ ନ ବୁଝି ତାହାର ଦୁରୁପଯୋଗ କରେ। ଧାରୁଆ ଅସ୍ତ୍ର ଦ୍ୱାରା କରାଯାଇଥିବା ଆଘାତ ଦିନେ ନା ଦିନେ ଭରିଯାଏ, ମାତ୍ର କଟୁ କଥା କହିବା ଦ୍ୱାରା ମନରେ ଦିଆଯାଇଥିବା ଆଘାତ କେବେ ଭରିନଥାଏ। ଯାହାର ମନ ପବିତ୍ର ଥାଏ, ସେ ଈଶ୍ୱରଙ୍କୁ ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ତା ସାଥିରେ ଥାଏ। କିନ୍ତୁ ଯେଉଁ ମଣିଷ ମନ ଅପବିତ୍ର ଥାଏ, ସେ ମଣିଷ ନିଜ ପାଖରେ ଈଶ୍ୱରଙ୍କ ମୂର୍ତ୍ତି ରଖି ବି ପୂଜା କରିଲେ ସେ ଭକ୍ତିର କୌଣସି ମୂଲ୍ୟ ନଥାଏ। ସତ କହୁଥିବା ଲୋକ ହଇରାଣ ହୋଇଥାନ୍ତି, ହେଲେ ସେମାନେ କେବେ ହାରି ନଥାନ୍ତି। ତେଣୁ କଷ୍ଟ ହେଉ ପଛେ ସତ୍ପଥରେ ଚାଲ। ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜାଣିହେବ, କିନ୍ତୁ ସନ୍ଦେହରେ କୌଣସି କାମ ଆରମ୍ଭ କରିହୁଏ ନାହିଁ। ଉତ୍ସାହ ହିଁ ସର୍ବଦା ସବୁ ପ୍ରକାର କର୍ମ କରିବାରେ ପ୍ରଭାବିତ କରିଥାଏ। ଜୀବ ଯେଉଁ ସବୁ କର୍ମ କରେ, ସେମାନଙ୍କୁ ଉତ୍ସାହ ହିଁ ସଫଳତା ଦେଇଥାଏ। ଯେଉଁ ମଣିଷ ଯେତେ ଅଧିକ ରାଗି ହୋଇଥାଏ, ସେ ମଣିଷ ସେତେ ଅଧିକ ଭଲ ପାଇଥାଏ। ଯଦି କେହି ତୁମକୁ ମିଛ କହୁଛି, ତାହେଲେ ଦୁଃଖ କର ନାହିଁ। ସମୟ ଦିନେ ତାକୁ ନିଶ୍ଚିତ ଭାବରେ ଠକିବ। ଏହା ହିଁ ବାସ୍ତବ ଆଉ ସତ୍ୟ। ଚେହେରାର ସୌନ୍ଦର୍ଯ୍ୟ ଆଇନାରେ ପ୍ରକାଶିତ ହୁଏ, ଆଉ ମନ ଭିତରର ସୌନ୍ଦର୍ଯ୍ୟ ବ୍ୟବହାରରେ ପ୍ରକାଶିତ ହୁଏ। ସତ ଏମିତି ଏକ ଧନ, ଯାହା ବିନିମୟରେ ସଂସାରର ସବୁ ସୁଖକୁ ସାରା ଜୀବନ କିଣିହେବ। ମାତ୍ର ମିଥ୍ୟା ଏମିତି ଏକ ଗୁଣ, ଯିଏ କ୍ଷଣିକ ସୁଖରେ ଭଣ୍ଡେଇ ଦେଇ ଜୀବନ ସାରା ଖାଲି ଦୁଃଖକୁ ହିଁ କିଣିବାକୁ କହିବ। ଯଦି ଏହି ଭିଡ଼ିଓ ଶୁଣିଲା ପରେ ଆପଣ ମୋଟିଭେଟ୍ ହୋଇଥିବେ, ତାହେଲେ ମୋତେ ବି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ମୋତେ ବି ମୋଟିଭେଟ୍ କରନ୍ତୁ, ଯାହାଫଳରେ ମୋତେ ନୂଆ ଭିଡ଼ିଓ ବନାଇବା ପାଇଁ ମୋର ଉତ୍ସାହ କରିବ। ରହୁଛି, ନମସ୍କାର।